ନାରାୟଣ ଯୋଉ ଋଷି ପତ୍ନୀ ନାରୀ ପ୍ରଲଭାକୁ ମାରିଲେ, ଭୃଗୁ ଋଷି କହିଲେ, ହେ ନାରାୟଣ, ତମେ ନାରୀ ଜାତି ହେଲେ ଶ୍ରେଷ୍ଠତ୍ୱାନରେ ତମେ ନାରୀ ଜାତିକି ଅପମାନିତ କରିଛ, ତମକୁ ମୁଁ ଅଭିଶାପ ଦଉଛି,
ବେଶ। ହେ ନାରାୟଣ, ବେଶ।
ଦଉଛି।
ମାତୃକଳପା ମା ମାନଙ୍କ ଗର୍ଭରୁ
ଗର୍ଭୁ
ବେଶ।
ତମର ଜନ୍ମଗ୍ରହଣ ହବ।
ହବ।
ଭଗବାନଙ୍କର ଜନ୍ମଗ୍ରହଣ ହେଲା କାହା ଗର୍ଭରୁ?
ହେଲା। କାହା ଗର୍ଭରୁ?
କାହା ଗର୍ଭରୁ?
ନା ମାତୃକଳପା ମା ଗର୍ଭୁ ଜନମ ଲଭିଲେ ଭଲା, ଜନମ ଲଭିଲେ। ଚାରି ଯୁଗେ ନାରାୟଣ ଅବତାର ନେଲେ ଭଲା, ଅବତାର ନେଲେ। ସମୟ କ୍ରମରେ ସମସ୍ତେ ଜାଣିଛନ୍ତି ଭଗବାନଙ୍କର ଅବତାର ହେଲା।
ଅରେ ହଇ ହେଲା।
କେତେ ଅବତାର?
କେତେ ଅବତାର?
କେତେ ଅବତାର?
କହିଲା 24 ଅବତାର ପ୍ରଭୁ ମୋ ଧରିଲା, ଆରେ ପ୍ରଭୁ ମୋ
ଆରେ ଧରିଲେ।
ଇଏ ଚାରି ଯୁଗେ 10 ଅବତାର ପ୍ରଭୁ ହେଲେ।
ନେଲେ।
ବଉଳ ଅବତାର ଦେଖିବା ପାଇଁ ଗଲେ ପୁରାଣରେ 24 ଅବତାର,
ଆଜ୍ଞା।
24 ଅବତାର।
24 ଅବତାର।
କିନ୍ତୁ ଆଜ୍ଞା ଯୁଗ ହେଲା ଚାରି।
ହରି ଯୁଗ,
ଗୋଟେ ହେଲା ସତ୍ୟ ଯୁଗ, ଗୋଟେ ହେଲା ତ୍ରେତୟା ଯୁଗ,
ଏକ, ଦୁଇ,
ତ୍ରେତୟା ଯୁଗ, ଦ୍ୱାପର ଯୁଗ,
ଗୋଟେ ହେଲା ଦ୍ୱାପର ଯୁଗ, ଗୋଟେ ହେଲା କଳି ଯୁଗ।
ତିନି, ଚାରି।
କଳି ଯୁଗ।
କି ଆମର ମାନେ ହିସାବରେ ଆଜ୍ଞା ମହାଶୟ ମାନେ ସମ୍ମୁଖରେ ଆଜ୍ଞା ଆମ ମାନଙ୍କର ଗୁରୁ କଳ୍ପ ସମାନ ସାଜିଛନ୍ତି।
ହଁ, ଆଚ୍ଛା ଆଚ୍ଛା,
ବେଶ।
ତାଙ୍କ ଆଶୀର୍ବାଦକୁ ନେଇ ଆଜ୍ଞା ସିଦ୍ଧାର୍ଥ ଟିଭି ଚ୍ୟାନେଲରେ ପରିବେଷଣ କରାଯାଉଛି ପୁରାଣ କଥା।
ହଁ,
ଆଜ୍ଞା।
ସତ୍ୟ ଯୁଗରେ ପ୍ରଭୁ ଆଜ୍ଞା ଧାରଣ କଲା ରୂପ।
ରୂପ
ହଁ।
କେତେଟା ରୂପ?
କେତେଟା?
କେତୋଟା?
ନା ସତ୍ୟ ଯୁଗରେ ପ୍ରଭୁ 5ଟା ରୂପ ହେଲା।
ଆଜ୍ଞା।
ପାଞ୍ଚଟା ରୂପ,
ତ୍ରେତୟା ଯୁଗରେ ପ୍ରଭୁ ମୋର 2ଟା ରୂପ ହେଲା।
ଦେଟା ରୂପ।
ଦ୍ୱାପର ଯୁଗରେ ଗୋଟିଏ ରୂପ ହେଲା।
ହଁ।
ଆଚ୍ଛା ଆଚ୍ଛା,
କଳି ଯୁଗରେ ପ୍ରଭୁ ମୋର 2ଟା ରୂପ।
ବେଶ।
ଦିଟା ରୂପ।
ଏବେ ଅଛନ୍ତି ବୌଦ୍ଧ ଅବତାରରେ, ଦିନେ ସମୟ ଆସିବ ପ୍ରଭୁ ଆଜ୍ଞା କଳକି ଅବତାରକୁ ଧାରଣ କରିବେ।
ହଁ, ଧାରଣ କରିବେ।
କରିବେ।
ସେ ଠାକୁର କିଏ
କିଏ ସେ?
କିଏ?
ଆଜ୍ଞା? କଳକି ରୂପକୁ ଧାରଣ କରିବେ କିଏ?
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 ଯିଏ ସିଏ ହେଲେ ଜଗତର ନାଥ ଜଗନ୍ନାଥ ମହା
ମହାପ୍ରଭୁ।
ଜଗନ୍ନାଥ।
ଆଜ୍ଞା ଚାଖି ଖୁଣ୍ଟିଆ ଚନ୍ଦନ ହଜୁରୁ ମହୋଦୟ, ପୁରୀର ପୁତ୍ର ପ୍ରବର ଆଜ୍ଞା ଭଗବାନଙ୍କର ଉଦ୍ଦେଶ୍ୟରେ କହିଛନ୍ତି।
ଚାଷୀ ମହୋଦୟ। ଆଚ୍ଛା, କଣ
କଣ କହିଲେ?
କଣ କହିଲେ?
କହିଛନ୍ତି?
କଣ?
କହିଲେ ପ୍ରଭୁ ବୌଦ୍ଧ ଅବତାରକୁ ଛାଡି କଳକି ରୂପକୁ ଧାରଣ କରିବ।
କଣ? ହଁ,
ବେଶ।
ହଇ
କହିଲେ ମନ୍ଦର ଧର ନୀଳଗିରି ବାସୀ, ସେ ଗିରି
ବାସିରେ ଭଲା ସେ ଗିରିବାସୀ
ମନ୍ଦରାବାସୀ ପ୍ରାୟ ଅଛ ବସି, ସେ ଅଛ
ସେ ଅଛବାସୀ।
ମନ୍ଦର ନେତ୍ର ଦାତା ପୁରନ୍ଦର,